ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ। କେଉଁଝର ଜିଲ୍ଲା ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନରେ ଜିଲ୍ଲା ଜାତୀୟ ସ୍ୱାସ୍ଥ୍ୟ ମିଶନର ନୂତନ ଭାବେ ଯୋଗ ଦେଇଥିବା ଜିଲ୍ଲା ପ୍ରୋଗ୍ରାମ ମ୍ୟାନେଜର ଶ୍ରୀଯୁକ୍ତ ନିତ୍ୟରଞ୍ଜନ ବରାଳ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନରେ ଆସି ସମସ୍ତ ବିଭାଗ ଯଥା ବହିର୍ବିଭାଗ, ଲାବୋରେଟୋରିୟମ, ଆୟୁଷ ବିଭାଗ, ସ୍ତ୍ରୀ ପ୍ରସୂତି ବିଭାଗ, ଦନ୍ତ ବିଭାଗ, ରୋଗୀମାନଙ୍କ ଗୃହ, ଆଶୁ ଚିକିତ୍ସା ଗୃହ, କୋଭିଡ ଟିକାକରଣ ସମସ୍ତ ବିଭାଗକୁ ବୁଲି ଦେଖିବା ସହ ଅସୁବିଧାଗୁଡ଼ିକ ପଚାରି ବୁଝିଥିଲେ। ଜିଲ୍ଲା ପ୍ରୋଗ୍ରାମ ମ୍ୟାନେଜରଙ୍କ ସହ ହରିଚନ୍ଦନପୁର ଗୋଷ୍ଠୀ କେନ୍ଦ୍ରର ଚିକିତ୍ସା ଅଧିକାରୀ ଶ୍ରୀଯୁକ୍ତ ଭବାନୀ ଶଙ୍କର ସାହୁ, ପିଏଚ୍ଓଏସ୍ସି ଏବଂ ବିପିଏମ୍ ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା, ତରୁଣ ସାର୍, ଲାପ୍ରୋସ୍କୋପି ମେଡିକାଲର କାର୍ଯ୍ୟରତ ସମସ୍ତ ଡାକ୍ତର, ଷ୍ଟାଫ୍ ନର୍ସ, ଫାର୍ମାସିଷ୍ଟ, ଆଟେଣ୍ଡାଣ୍ଟ ସହଯୋଗ କରିବା ସହ ଆଶା ମା ଗୃହ ପରି କେତେକ ସମସ୍ୟା ଜଣାଇଥିଲେ। ଶ୍ରୀଯୁକ୍ତ ବରାଳ ଖୁବ୍ ଶୀଘ୍ର ପୂରଣ କରାଯିବ ଏବଂ ଆଗକୁ କିପରି ରୋଗୀ ସେବା କ୍ଷେତ୍ରରେ ସୁବିଧା ହୋଇପାରିବ, ସେ ବିଷୟରେ ପ୍ରେରଣା ସହ ମାର୍ଗଦର୍ଶନ ଦେଇଯାଇଛନ୍ତି। କେଉଁଝରରୁ ସୁମନ୍ତ ବେହେରାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।